ନମସ୍କାର ସାଙ୍ଗମାନେ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଲେଜରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଶାର କିଛି ଅଜଣା ଜଣା ଜେନେରାଲ ନଲେଜ ବିଷୟରେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biju Patnaik, option B Nabakrushna Choudhury, option C Harekrushna Mahtab ଏବଂ ଅପସନ୍ ଡି ବିଶ୍ୱନାଥ ଦାସ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପଞ୍ଚାୟତିରାଜ ଦିବସ ଓଡ଼ିଶାରେ କେବେ ପାଳନ କରାଯାଏ? ଅପସନ୍ ଏ 25 ଫେବୃଆରୀ, ଅପସନ୍ ବି 5 ମାର୍ଚ୍ଚ, ଅପସନ୍ ସି 8 ଏପ୍ରିଲ ଏବଂ ଅପସନ୍ ଡି ଜୁନ୍ 31। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ମାର୍ଚ୍ଚ। ପଞ୍ଚାୟତିରାଜ ଦିବସ ଓଡ଼ିଶାରେ 5 ମାର୍ଚ୍ଚରେ ପାଳନ କରାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 25ଟି, ଅପସନ୍ ବି 27ଟି, ଅପସନ୍ ସି 29ଟି ଏବଂ ଅପସନ୍ ଡି 30ଟି। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି 30ଟି। ବର୍ତ୍ତମାନ ସମୟରେ ଓଡ଼ିଶାର ସମୁଦାୟ 30ଟି ଜିଲ୍ଲା ଅଛି। ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ଓଡ଼ିଶାରେ କବି ସମ୍ରାଟ ଭାବେ କିଏ ପରିଚିତ? Option A Radhanath Ray, option B Baladev Rath, option C Gopabandhu Das ଏବଂ ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ଓଡ଼ିଶାରେ କବି ସମ୍ରାଟ ଭାବେ ଉପେନ୍ଦ୍ର ଭଞ୍ଜ ପରିଚିତ। ଚାଲନ୍ତୁ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ଉଚ୍ଚତମ ମନ୍ଦିର କେଉଁଠି ଅଛି? ଅପସନ୍ ଏ ଜଗନ୍ନାଥ ମନ୍ଦିର ପୁରୀ, ଅପସନ୍ ବି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଅପସନ୍ ସି ବିନ୍ଦୁସାଗର ଭୁବନେଶ୍ୱର, ଅପସନ୍ ଡି ସୂର୍ଯ୍ୟ ମନ୍ଦିର କୋଣାର୍କ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର ପୁରୀ। ଓଡ଼ିଶାର ଉଚ୍ଚତମ ମନ୍ଦିର ହେଉଛି ପୁରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି କେଉଁଠି ରହିଛି? Option A Udayagiri, option B Tikarpada, option C Chandpur Balasore ଏବଂ ଅପସନ୍ ଡି ପୁରୀ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହା ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାନ୍ଦପୁର ବାଲେଶ୍ୱର। ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି ଚାନ୍ଦପୁର ବାଲେଶ୍ୱରଠାରେ ରହିଛି। ଚାଲନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ବୃହତ୍ତମ ଖେଳ ପଡ଼ିଆ କେଉଁଠି ରହିଛି? Option A Cuttack, option B Bhubaneswar, option C Balasore ଏବଂ ଅପସନ୍ ଡି ପୁରୀ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ଓଡ଼ିଶାର ବୃହତ୍ତମ ଖେଳ ପଡ଼ିଆ କଟକଠାରେ ରହିଛି। ଚାଲନ୍ତୁ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରହିଛି। ପ୍ରଥମ ଓଡ଼ିଆ କଲେକ୍ଟର କିଏ? Option A Jitendranath Mohanty, option B Shrikrishna Mohapatra, option C Harekrushna Mahtab ଏବଂ ଅପସନ୍ ଡି ଲଲିତ ମାନସିଂହ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ବକ୍ସ ନିକଟରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯତୀନ୍ଦ୍ର ନାଥ ମହାନ୍ତି।
ଆମର ଓଡ଼ିଆ ପ୍ରଥମ କଲେକ୍ଟର ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମନ୍ଦାର ମାଳିନୀ ସହର କାହାକୁ କୁହାଯାଏ? Option A Puri, option B Cuttack, option C Bhubaneswar ଏବଂ ଅପସନ୍ ଡି ଗଞ୍ଜାମ। ଏହା ସଠିକ୍ ଉତ୍ତରଟି କ'ଣ ରହିଛି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହା ସଠିକ୍ ଉତ୍ତରଟି ହେବ ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦାର ମାଳିନୀ ସହର ବୋଲି କୁହାଯାଏ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ତୁଳସୀ କ୍ଷେତ୍ର କେଉଁ ସହରକୁ କୁହାଯାଏ? Option A Puri, option B Cuttack, option C Bhubaneswar ଏବଂ ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଏହିପରି ଭିଡ଼ିଓ ଦେଖିପାରିବେ ଆଉ ଜାଣିପାରିବେ। ଧନ୍ୟବାଦ।